ଆଜି ବନେଇବା ସକାଳର ଜଳଖିଆ ହେଉ କିମ୍ବା ପିଲାମାନଙ୍କର ଟିଫିନ୍ ବକ୍ସ ପାଇଁ ପରଫେକ୍ଟ ପୁରୀ, ମୁଗ ଡାଲି ପୁରୀର ରେସିପି। ନମସ୍କାର, ସ୍ୱାଗତ କରୁଛି ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ। ତ ଆଜି ବନେଇବା ମୁଗ ଡାଲି ପୁରୀ। ତ ଏଠି ମୁଁ ନେଇଛି ଗୋଟେ ଛୋଟ ଗିନା ମୁଗ ଡାଲିକି 2-4 ଥର ଧୋଇକି ଗୋଟେ ଘଣ୍ଟା ଭିଜେଇ ନେଇଛି। ତ ମୁଗ ଡାଲି ଏଠି ଭଲସେ ଭିଜି ଯାଇଛି। ତ ଯେହେତୁ ଆମେ ବିନା ପାଣିରେ ଗ୍ରାଇଣ୍ଡ କରିବା, ତ ମୁଗ ଡାଲିକି ପ୍ରଥମେ ଉପରୁ ଉପରୁ ଏମିତି ଆଡ଼୍ କରିନେବା, ତଳର ଯାହା ପାଣି ଥିବ ତାକୁ ବାହାର କରିନେବା। ତ ଏଠି ନେଇଛି ମୁଁ 2ଟା କଞ୍ଚା ଲଙ୍କା, ଖଣ୍ଡେ ଅଦା, ଗୋଟେ ଚାମଚ ଜିରା ନେଇଛି। ଆପଣ ଚାହିଁଲେ ଏଠି ଧନିଆ ପତ୍ରକୁ ବି ଗ୍ରାଇଣ୍ଡ କରିପାରିବେ। ତ ମୁଁ ଆଜିର ପୁରୀ ରେସିପିଟା ପୁରା ସିମ୍ପଲ୍ ରଖିଛି। ତ ଏଠି ବିନା ପାଣି ଆଡ଼୍ କରିକି ଆମେ ଗ୍ରାଇଣ୍ଡ କରିନେବା। ତ ଏଠି ଚିକଣ କରି ବାଟି ହେଇଯାଇଛି, ତାକୁ ଗୋଟେ ବଡ଼ ଜାଗାକୁ ଟ୍ରାନ୍ସଫର୍ କରିନେବା। ଏଠି ମୁଁ ହଳଦୀ ଗୁଣ୍ଡ ଅଧା ଚାମଚ ଦେଇଛି। ଆପଣ ଯେମିତି ଅଟାରେ ପୁରୀ ବନାନ୍ତି, ଯଦି ବିନା କଲରରେ ବନେଇବାକୁ ଚାହୁଁଛନ୍ତି ହଳଦୀ ଗୁଣ୍ଡକୁ ସ୍କିପ୍ କରିପାରିବେ। ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଠି ଅଧ ଚାମଚ ଏଠି ଜୁଆଣି ଦେଇଛି। ତ ହାତ ପାପୁଲିରେ ଟିକେ ଏମିତି ଘଷିକି ପକାଇଲେ ଭଲ ସ୍ମେଲ୍ ଦେବ ଆଉ ଡାଇଜେଷ୍ଟ ବି ଭଲ ହେବ। ତ ମୁଁ ଏଠି ନେଇଛି ମିଡ଼ିୟମ୍ ସାଇଜ୍ର 2ଟା ସିଝା ଆଳୁକୁ ଗ୍ରେଟ୍ କରିକି ନେଇଛି। ତ ଆପଣ ଯଦି ପୁରୀକୁ ଟିକେ କ୍ରିସ୍ପି ବନେଇବାକୁ ଚାହୁଁଛନ୍ତି ତ 2ରୁ 3 ଚାମଚ ଏଠି ସୁଜି ଆଡ଼୍ କରିପାରିବେ। ମୁଁ ଏଠି ବିନା ସୁଜିରେ ବନେଇଛି। ଏଠି 2 ଚାମଚ ତେଲ ଦେଇଛି। ତ ଅଳ୍ପ ଅଳ୍ପ ଅଟା ଆମେ ମିଶାଇ ନେବା। ତ ଏଠି ପାଣିର ୟୁଜ୍ ଆମେ ଜମା କରିବାନି। ଯାହା ମୁଗ ଡାଲି ଆମର ଯେତିକି ଆମର ଲିକ୍ୱିଡ଼ ଅଛି ସେଇ ଅନୁସାରେ ଆମେ ଅଟା ଆଡ଼୍ କରିନେବା। ତ ଥରେ ଏମିତି ପୁରୀ ବନାନ୍ତୁ, ଘର ଲୋକଙ୍କୁ ବହୁତ ପସନ୍ଦ ଆସିବ। ତ ଉପରୁ ଟିକେ ଅଳ୍ପ ତେଲ ଦେଇଦେବା। ତ ଏଠି 10 ମିନିଟ୍ ଆମେ ରେଷ୍ଟରେ ରଖିନେବା। ତ 10 ମିନିଟ୍ ପରେ ଦେଖିପାରୁଥିବ ଅଟା ଭଲସେ ସେଟ୍ ହେଇଯାଇଛି। ତ ପୁରୀ ସାଇଜ୍ର ଗୁଳାଠୁ ଟିକେ ବଡ଼ ଗୁଳା ଏଠି କରିବା। ଯଦି ଆପଣ ଟିକେ ବଡ଼ ବଡ଼ ସାଇଜ୍ର ପୁରୀ ବନେଇବାକୁ ଚାହୁଁଛନ୍ତି ତ ଆଉ ଟିକେ ବଡ଼ ଗୁଳା ବି ବନେଇ ପାରିବେ। ତ ଆପଣ ପୁରୀ ପାଇଁ ଆପଣ ଆଳୁ ତରକାରୀ ବନଉଥିବେ, ଆପଣ ଏମିତି ଖାଲି ପୁରୀ ବି ଖାଇପାରିବେ, ବହୁତ ଟେଷ୍ଟି। ତ ମୁଁ ଏଠି ଗୋଟେ ବେଲଣା ପଟା ନେଇଛି, ଅଳ୍ପ ଅଟା ଏଠି ସ୍ପ୍ରିଙ୍କଲ୍ ମାନେ ଛିଞ୍ଚିଛି, ଯେଉଁଟାକି ଆପଣ ଅଳ୍ପ ଦେବେ, ନହେଲେ ତେଲରେ ଭାସିବ ଅଟା। ତ ଭଲସେ ଆମେ ପୁରୀ ବେଲି ନେବା। ତ ଆମେ ବେଶୀ ପତଳା ବନେଇବାନି। ତ ଦେଖିପାରୁଥିବେ କେତିକି ମୋଟା ଅଛି। ଏଠି ହେଇଗଲା ଗୋଟେ, ପୁଣି ମୁଁ ଆଉ ଗୋଟେ ବେଲି ନେଉଛି। ଯଦି ରେସିପିଟା ଭଲ ଲାଗୁଛି ତ ଗୋଟେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସାଇଡ଼୍ରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଅଲ୍ ବଟନ୍ ଉପରେ ପ୍ରେସ୍ କରିନିଅନ୍ତୁ। ତ ଏଠି ତେଲ ତାତିଗଲାଣି, ଏଠି ଗ୍ୟାସ୍ର ଏଠି ମିଡ଼ିୟମ୍ କରିନେଇଛି। ତ ପୁରୀ ଗୋଟେ ଏଠି ପକାଇ ନେବା। ତ ହାଲକା ହାଲକା ହାତରେ ଏମିତି ପ୍ରେସ୍ କଲେ ଆପଣ ଦେଖିବେ ପୁରୀ ପୁରା ବେଲୁନ ଭଳିଆ ଫୁଲିଯିବ। ତ ଆପଣ ଏମିତି ବନେଇକି ପିଲାମାନଙ୍କୁ ଟିଫିନ୍ ବକ୍ସରେ ବି ଦେଇପାରିବେ। ଏଇଟା ବାହାର କରିନେବା। ମୁଁ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ପୁରୀ ଏଠି ଆଡ଼୍ କରିନେଲି। ଯଦି ରେସିପିଟା ଭଲ ଲାଗୁଛି ନିଶ୍ଚିନ୍ତ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ। ଏଠି ବାହାର କରିନେବା। ତ ଖାଇବା ପାଇଁ ଏଠି ରେଡ଼ି ହେଇଗଲା। ପୁଣି ଆସିବି ଗୋଟେ ନୂଆ ରେସିପି ସହିତ।